ରାଜ୍ୟପାଳଙ୍କ ଭାଷଣକୁ ପ୍ରତିବାଦ କରି କକ୍ଷତ୍ୟାଗ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ରାଜ୍ୟପାଳଙ୍କ ଅଭିଭାଷଣର ପ୍ରତିବାଦ ଜଣାଇଛନ୍ତି। ନରସିଂହ କହିଛନ୍ତି, ସରକାର ନିଜ ପ୍ରଶଂସା ପାଇଁ ରାଜ୍ୟପାଳଙ୍କ ସହାୟତା ନେଇଛନ୍ତି। ରାଜା ମହାରାଜା ଅମଳ ଭଳି ପ୍ରଶଂସା କାର୍ଯ୍ୟକ୍ରମ କରାଯାଇଛି। ଏହାକୁ ବିରୋଧ କରି ଆମେ କକ୍ଷତ୍ୟାଗ କରୁଛୁ ବୋଲି ନରସିଂହ ମିଶ୍ର କହିଛନ୍ତି। ତେବେ ଏନେଇ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷର ପ୍ରଥମ ବୈଠକରେ ମାନ୍ୟବର ରାଜ୍ୟପାଳ ତାଙ୍କର ଭାଷଣ ପଢ଼ିଥାନ୍ତି ବିଧାନସଭାରେ, ଯେଉଁ ଭାଷଣ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ରାଜ୍ୟପାଳ ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ କହିସାରିଲା ପରେ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୁରୁଣା କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରିଥାନ୍ତି ତାଙ୍କ ପ୍ରଶଂସା ଶୁଣିବା ପାଇଁ, ଠିକ୍ ସେମିତି ଆଜିର ଦିନରେ ଓଡ଼ିଶା ସରକାର ଆପଣଙ୍କୁ ସେହିଭଳି ବ୍ୟବହାର କରୁଛି। ଏହା ଦୁଃଖଦାୟକ ଏବଂ ଆମେ ତାର ପ୍ରତିବାଦ କରୁଛୁ, କକ୍ଷତ୍ୟାଗ କରୁଛୁ।